Hello everyone, welcome back to your favorite channel Smart King Subrat. Students, ଆପଣମାନେ ଆନ୍ସର୍ ପାଉନାହାନ୍ତି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ପାଉନାହାନ୍ତି। ମୁଁ ଆପଣଙ୍କୁ ଆନ୍ସର୍ ଦେଇଥିଲି, ବଟ୍ ଆପଣ ଆନ୍ସର୍ ପାଉନାହାନ୍ତି। ତ ସେଇଟା ଆପଣ କେଉଁଠୁ ପାଇପାରିବେ, ସେ ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଆଣ୍ଡ ପୁରା ଯାଇକି ଦେଖେଇଦେବି, ହେଲା? ପୁରା ଯାଇକି ଦେଖେଇଦେବି କେମିତି ଆପଣ ଆନ୍ସର୍ ପାଇବେ। ସେଇଭଳିଆ ଫର୍ମାଟ୍ରେ ଆପଣ ଯିବେ ଆଣ୍ଡ ଆନ୍ସର୍ ଡାଉନଲୋଡ଼ କରିବେ, ଠିକ୍ ଅଛି? ଦେନ୍ ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଆପଣଙ୍କୁ ମୁଁ ଆଲୋଚନା କରିବି, top five, okay, top five ମାନେ ଅଲରେଡ଼ି ଟପ୍ 20 ଦିଆହେଇଥିଲା, ଟପ୍ 20 ଦିଆହେଇଥିଲା। ତା ପୂର୍ବରୁ ମୁଁ ଆପଣଙ୍କୁ 2 ମନ୍ଥର ପୂର୍ବରୁ, I think 2 month ନା 4 ମନ୍ଥର ପୂର୍ବରୁ ଟପ୍ ଉପରେ ମାନେ chapter wise, sorry, unit wise question ଆପଣଙ୍କୁ ଦେଇଥିଲି, ୟୁନିଟ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିନ୍ତୁ ପିଲା କହିଲେ କି ବହୁତ ହେଇଯାଉଛି କ୍ୱେଶ୍ଚିନ୍, ସୋ that ମୁଁ କମ୍ କରିକି ଆପଣଙ୍କୁ 20ଟା ଦେଇଥିଲି, ଠିକ୍ ଅଛି? ତ ଆଜି ଆଉ 5ଟା ଖଣ୍ଡେ ଦେଉଛି ଆପଣଙ୍କୁ, ଯେଉଁଟାକି ଏକ୍ସଟ୍ରା କ୍ୱେଶ୍ଚିନ୍, ଜଷ୍ଟ ସେଫ୍ଟି ପାଇଁ ଆପଣଙ୍କର, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଦେଖିଥିବେ, ହେଲା? ଏ 5ଟା କ୍ୱେଶ୍ଚିନ୍ ଭିତରୁ ମେ ବି ପଡ଼ିଯାଇପାରେ, ହେଲା? ତ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି, ଏଇ କ୍ୱେଶ୍ଚିନ୍ କିଛି ଦରକାର ନାହିଁ। ଏଇ କ୍ୱେଶ୍ଚିନ୍ ମୁଁ ଭୁଲରେ ଲେଖିଦେଇଛି। ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଲେଖା ହେଇଛି, ମୁଁ ଅସହଯୋଗ ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ, ଏଇ ଦୁଇଟା ଭିତରୁ ଗୋଟେ ପଡ଼ିବ ବୋଲି ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଟପ୍ 20 ଯେଉଁ ଦେଇଥିଲି ସେଇଥିରେ କହିଥିଲି। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଛାଡ଼ନ୍ତୁ, ଏଇଟା କଥା ମୁଁ କହୁନି। ଏଠିକି ଆସନ୍ତୁ। ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଛି, ଆଲବେରୁଣୀଙ୍କ ଭାରତ ଭ୍ରମଣ ବୃତ୍ତାନ୍ତ ଆଲୋଚନା କର। ଏଇ କ୍ୱେଶ୍ଚିନ୍ଟା ମୁଁ ଟପ୍ 20 ଭିତରେ ରଖିନଥିଲି, ବଟ୍ ପୂର୍ବରୁ ଏଇଟା ଆଲୋଚନା ହେଇଥିଲା, ହେଲା? ଯାହା ବି ଆଜି ଆଲୋଚନା କଲି ସବୁ ପୂର୍ବରୁ କହିଥିଲି, ବଟ୍ ଟପ୍ 20 ଭିତରେ ସେଗୁଡ଼ା ନଥିଲା। ତ ସେଟା ମୁଁ ଇନକ୍ଲୁଡ଼ କରୁଛି ଆପଣଙ୍କର। ଆଲବେରୁଣୀଙ୍କର ଭାରତ ଭ୍ରମଣର ବୃତ୍ତାନ୍ତ, ଏଇଟା ଟିକେ ଦେଖିବେ। ତାପରେ ଓଡ଼ିଶାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆଉ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ବର୍ଣ୍ଣନା କର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଦେଖିବେ। ଆନ୍ସର୍ କହିବି, ହେଲା? ଆନ୍ସର୍ କହିବି, ତୁମେ ଚିନ୍ତା କରନ୍ତୁନି। ଭକ୍ତି ଆନ୍ଦୋଳନର କାରଣ ଆଉ ପ୍ରଭାବ, ଭକ୍ତି ଆନ୍ଦୋଳନର କାରଣ ଆଉ ପ୍ରଭାବ ଟିକେ ଦେଖିବେ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଭାବ। ପିଲା କହିବେ ଲେଟ୍ ହେଇଗଲାଣି, ଆମେ କେତେ ପଢ଼ିବାରେ କ'ଣ ଅଛି କି ପଢ଼ିବାରେ? ବୌଦ୍ଧ ଧର୍ମର ଜୈନ ଧର୍ମର ଥରେ ଥରେ ପଢ଼ିଲେ ମନେ ରହିବ। ଘୋଷିଲେ ହିଁ ଲେଟ୍ ହୁଏ। ଘୋଷିବା ପାଇଁ ତମମାନଙ୍କୁ ଟାଇମ୍ ଦରକାର, କିନ୍ତୁ ପଢ଼ିବା ପାଇଁ କାହାକୁ ଟାଇମ୍ ଦରକାର ନାହିଁ। ଏ ତ ଏଇ 5ଟା ଯାକ 30 ମିନିଟ୍, ୱିଦିନ୍ 30 ମିନିଟ୍ରେ ମୁଁ ଆପଣଙ୍କୁ ପଢ଼ିକି ଦେଇଦେବି। ଆପଣ ମୋତେ କହିବେ ଲେଖିବା ପାଇଁ, ମୁଁ ଲେଖିକି ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ଆପଣଙ୍କ ପାଖରେ ବି ସେଇ କ୍ୱାଲିଟି ଅଛି, ଆପଣ କାହିଁ ପାରୁନାହାନ୍ତି? ଏଇଟା ଘୋଷୁଛନ୍ତି, ଘୋଷିବା ଦରକାର ନାହିଁ, ଘୋଷିବା କିଛି ଦରକାର ନାହିଁ। କେବଳ କ୍ୱେଶ୍ଚିନ୍ ତ ଦେଖିବେ, ଆନ୍ସର୍ଟା କ'ଣ ଅଛି ପଢ଼ିବେ। କ୍ୱେଶ୍ଚିନ୍ କ'ଣ ମାଗିଛି ଦେଖିବେ, ଆନ୍ସର୍ଟା ପଢ଼ିବେ। ପଢ଼ିଲା ପରେ ଆପଣଙ୍କୁ ଯାହା ମାଇଣ୍ଡକୁ ଆସିଲା, ନାଇଁ ଏଇ ଜିନିଷଟା ମାଇଣ୍ଡକୁ ଆସୁଛି, ନାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟା ଏଇଆ ହେଇପାରେ, ତ ସେଇ ଜିନିଷ ହିଁ ଲେଖିବାର ଅଛି, ଆନ୍ସର୍ ହିଁ ଲେଖିବାର ଅଛି। ଆପଣଙ୍କୁ ଘୋଷିବାର କିଛି ଦରକାର ନାହିଁ। ଓନ୍ଲି ଯଦି ପାରିବେ ପଏଣ୍ଟଟା ଟିକେ ମନେ ରଖିବେ, ନହେଲେ ଘୋଷିବା କିଛି ବି ଦରକାର ନାହିଁ, ହେଲା? ତ ଭକ୍ତି ଆନ୍ଦୋଳନ ଗଲା, ତାପରେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ପ୍ରଭାବ। ଦେନ୍ ଆଉ ଗୋଟେ ହେଲା ଔପନିବେଶିକ ସମୟରେ ନଗରୀକରଣ ଲେଖ। ଔପନିବେଶିକ ସମୟରେ ନଗରୀକରଣ ଲେଖ, ହେଲା? ଏଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଅଛି, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଜଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେଇଥିବେ, ହେଲା? ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏବେ ଆନ୍ସର୍ କେମିତି ପାଇବେ। ପିଲାମାନେ, ଓଡ଼ିଶାର number 1 group Smart King Subrat official Telegram group, ଯେଉଁଥିରେ କି ଆପଣ ସବୁ ପ୍ରକାର PDF ପାଇଥାନ୍ତି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଡେସ୍କ୍ରିପ୍ସନ୍ ବକ୍ସ ଆପଣ ଜାଣିଥିବେ, ଯେଉଁଠି ଭିଡ଼ିଓର ଟାଇଟଲ୍ ଲେଖା ହେଇଛି, ସେଠି ରିଡ୍ ମୋର୍ ଲେଖା ହେଇଥିବ। ତାର ଉପରେ କ୍ଲିକ୍ କଲେ ଗୋଟେ ବକ୍ସ ଖୋଲିଯିବ, ସେଟା ହେଉଛି ଡେସ୍କ୍ରିପ୍ସନ୍ ବକ୍ସ, ହେଲା? ସେଠି କ୍ଲିକ୍ କରିକି ଜଏନ୍ କରିଯିବେ ଟେଲିଗ୍ରାମରେ। ତ ଏଇଠି ଆପଣ ପହଞ୍ଚିଯିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଖୋଲି ଆସିବ ଟେଲିଗ୍ରାମ ଗ୍ରୁପ୍। ତ ଦେଖନ୍ତୁ, ଏଇଠି PDFଟା ମୁଁ ଆଉଥରେ ଛାଡ଼ିଛି, ମାନେ ମୁଁ ଛାଡ଼ିଥିଲି ପୂର୍ବରୁ, ହେଲା? ଫାଇଲ୍ ସେକ୍ସନରେ ପିଲାମାନଙ୍କୁ କହିଥିଲି ଖୋଜିବାକୁ, ବହୁତ ପିଲା ପାଇଲେନି। ଓକେ, ଭିଡ଼ିଓ ସେକ୍ସନ୍ ଯାଇ ପିଲାମାନେ ଦେଖିଲେନି, ସୋ that ମୁଁ ଏଟାକୁ ଆଉଥରେ ମାନେ ଆଉଥରେ ଆପଣଙ୍କୁ ସେଣ୍ଡ କରିଦେଇଛି, ହେଲା? ଆସିବେ ଏଇଠି history selection question answer PDF, total ଉପରେ କ୍ୱେଶ୍ଚିନ୍ ଏଇଠି ଅଛି, ଯେଉଁଟା ମୁଁ 2 ମନ୍ଥ ପୂର୍ବରୁ ଦେଇଥିଲି, ସେ ସବୁତିକ କ୍ୱେଶ୍ଚିନ୍ ଏଇଠି ଅଛି। ଆଣ୍ଡ ଏବେ ଯେଉଁ କ୍ୱେଶ୍ଚିନ୍ ଦେଇଛି ବା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍, ସବୁର ଆନ୍ସର୍ ଏଇଠି ଅଛି, ହେଲା? ଆପଣଙ୍କୁ ଖାଲି ଜଷ୍ଟ ଖୋଜିବାର ଅଛି କେଉଁ କ୍ୱେଶ୍ଚିନ୍ର ଆନ୍ସର୍ କେଉଁଟା। କ୍ୱେଶ୍ଚିନ୍ ଗୁଡ଼ାକ ଟପ୍ ଲାଇନ୍ ବାଇ ଲାଇନ୍ ଅଛି, ଆପଣ ଆନ୍ସର୍ ବି ଲାଇନ୍ ବାଇ ଲାଇନ୍ ପାଇପାରିବେ, ଠିକ୍ ଅଛି? ତ ଏଇଆ ହିଁ କହିବାର ଥିଲା, ବୁଝିଲେ ପିଲାମାନେ? ତ ଆଶା କରୁଛି ଆପଣ ଆନ୍ସର୍ ପାଇପାରିଥିବେ ଆଣ୍ଡ ଆନ୍ସର୍କୁ ନେଇକି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ପାରୁଛନ୍ତି ତାକୁ ଜେରକ୍ସ କରିକି ବାହାର କରିଦିଅନ୍ତୁ, ଲେଖିବାକୁ ତ ଟାଇମ୍ ନାହିଁ, ଅଦରୱାଇଜ୍ PDF ଦେଖି ପଢ଼ିପାରିବେ ଯଦି, ବହୁତ ଭଲ କଥା। Thank you so much.